ନାଇଁ, ମୂର୍ଖ ନିର୍ବୋଧ ପାଣ୍ଡବେ ମୂର୍ଗୟା ବିନୋଦେ ପରାଭବ ଦଲେ ଭିକ୍ଷୁକ ପାଣ୍ଡବ। କିନ୍ତୁ ନା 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 ନା, ସେହି ଚିନ୍ତା ନଳେ ଦଗ୍ଧ ହୁଏ ପ୍ରାଣ। ଏଇ ମୂର୍ଖ ପାଣ୍ଡବଙ୍କୁ କି ନିମନ୍ତେ ଏଇ ରାଜ୍ୟରୁ ହରାଇବି ଅନ୍ତର।
ଏଥିପାଇଁ ଚିନ୍ତା ନାହିଁ ଭଣଜା, ରହିଛି ଉପାୟ। ସେ ଉପାୟ ବେଳେ ସର୍ବହରା ହୋଇବେ ପାଞ୍ଚ ପାଣ୍ଡବ।
ହଁ, ଉପାୟ କୁହନ୍ତୁ ମାମାଶ୍ରୀ, ଏ ଉପାୟ ଏଇ ସର୍ବହରା ପାଣ୍ଡବ ମାନେ ହଇବେ ନିଶ୍ଚିତ।
ଦେଖିପାରୁଛୁ ଭଣଜା, ଏଇ ଅଦ୍ଭୁତ ପୋଷାକଟି ୟାକୁ ଯାହା ବି ଭାବି ନିଶ୍ଚୟ ଫୁଟିବ ସେଇ ଦାନ୍ତ।
ଆଚ୍ଛା, ଠିକ ଅଛି ମାମାଶ୍ରୀ, ଏଇ ପଶା ଖେଳଟା କିପରି ହେବ ସାଧିତ?
ପଶା ସମର ପାଇଁ କର ଆୟୋଜନ, ବସ୍ତ୍ର ହରା ହେବେ ଭିକ୍ଷୁକେ ପାଣ୍ଡବେ। ହୀନ ବୀଜ ସୁବାଳ ସଦୃଶ କୌରବ ବାହିନୀଙ୍କ ହସ୍ତେ ଗୋଟି ଗୋଟି ହୋଇ ଲୋଟିବେ ଧରଣୀ ଧୂଳିରେ। ଏଇ ପଶା ଖେଳ ବନବାସ ପଠାଇବା ମୂର୍ଖ ପାଣ୍ଡବକୁ।
ହଁ ମାମାଶ୍ରୀ। ଆଚ୍ଛା ମାମାଶ୍ରୀ, ଏଇ ବନବାସ ପରେ ପାଣ୍ଡବ ମାନେ ଆସିବେ ତ ରାଜ୍ୟେ? ଆରେ ସର୍ବହରା ପାଣ୍ଡବ ମାନେ କେ ଜାଣି ନ ଆସିପାରନ୍ତି ମଧ୍ୟ। କିନ୍ତୁ ମାମାଶ୍ରୀ, ତାପରେ କି ପ୍ରତିକାର କରିବା ମାମାଶ୍ରୀ?
ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ ରାଜା। ଦିଅନ୍ତୁ ଆଦେଶ, ପାଞ୍ଚ ପାଣ୍ଡବଙ୍କ ଚିହ୍ନ ଶିର କରିବି ପ୍ରଦାନ।
ତୁମେ କଣ ପାଗଳ ହେଲ କି ମାନ ଚକ୍ରବର୍ତ୍ତୀ? ପାଣ୍ଡବ ମାନଙ୍କ ବନବାସ ମଧ୍ୟରେ ନୂତନ କୌଶଳ ପ୍ରୟୋଗ କରି ଧରାଶୂନ୍ୟ କରାଇବା ପଞ୍ଚୁ ପାଣ୍ଡବ। ତୁମେ ଖାଲି ଯୁଧିଷ୍ଠିରଙ୍କୁ ରାଜି କରେଇ ଦିଅ, ଅନ୍ୟ ସବୁ କାର୍ଯ୍ୟ ମୁଁ କରିବି ସାଧିତ।
ହଁ ମାମାଶ୍ରୀ, ଲେଖ ପତ୍ର ଯୁଧିଷ୍ଠିରଙ୍କ ପାଶେ। ଶୁଣ ସିନ୍ଧୁପତି, ପତ୍ର ଘେନି ଚଳିବ ସେଠାକୁ, ତାପରେ କହିବ।
ମୋହରି ଆଦେଶ। ଆସିବେ ଯୁଧିଷ୍ଠିର ଖେଳିବାକୁ ପଶା।
ମାମାଶ୍ରୀ, ଯଥାଶୀଘ୍ର ଲେଖପତ୍ର।
ଶ୍ରୀ ଶ୍ରୀ ପ୍ରବଳ ପ୍ରତାପୀ ମାନ ଚକ୍ରବର୍ତ୍ତୀ ହସ୍ତିନାଧିପତି ମାନ ଗୋବିନ୍ଦଙ୍କର ଶ୍ରୀମୁଖ ଶ୍ରୀ ଆଜ୍ଞା।
ତୁମେ ଯାଅ ସିନ୍ଧୁପତି, କୁରୁପତିଙ୍କ ଆଜ୍ଞା କରେ ସେ ଲଙ୍ଘନ। ମୂଷିକ ଫେରି ନ ଆସିବ ଫେରି। ସ୍ମରଣ କରାଇ କହିବେ ପାଣ୍ଡବେ ପାଣ୍ଡବେ ରଣରୁକା ଦୁଶାସନ ରହିଛି ଜୀବିତେ। ତ୍ରିଭୁବନେ କେହି ନାଇରେ ବୀର, ମୁକ୍ତି ଦେବ ଏ ବୀର ଦୁଶାସନ।
ଯାଅ ସିନ୍ଧୁପତି, ଶୀଘ୍ର ଯାଇ ପତ୍ର ଦିଅ ଯୁଧିଷ୍ଠିରଙ୍କ ପାଶେ। ବିଷ ପାନେ ମରି ନାହିଁ ଏଇ ମୂର୍ଖ ଭୀମ, କିନ୍ତୁ ମାମାଶ୍ରୀ, ତୁମର ଏଇ ନୂତନ କୌଶଳରୁ ମୁକ୍ତି ନାହିଁ ଅଧମ ପାଣ୍ଡବେ। ଆସ ମାମାଶ୍ରୀ।
ରାଜା ଦୁର୍ଯ୍ୟୋଧନଙ୍କର ଜୟ! ହସ୍ତିନାଧିପତି ରାଜା ଦୁର୍ଯ୍ୟୋଧନଙ୍କର
ଜୟ! ହସ୍ତିନାଧିପତି ରାଜା ଦୁର୍ଯ୍ୟୋଧନଙ୍କର ଜୟ!
ଦୁର୍ଯ୍ୟୋଧନ, ଏଡ଼େ ନିର୍ବୋଧ ତୁ! ଅନେକ ଦୁର୍ଯ୍ୟୋଧନ, ଯେ ପର୍ଯ୍ୟନ୍ତ ହସ୍ତିନାରେ ଶୁଭି ନାହିଁ ତ୍ରାହି ତ୍ରାହି ନାଦ ସରି ନାହିଁ। ପ୍ରଳୟ ନିଶାଣ ସେ ପର୍ଯ୍ୟନ୍ତ ଏ ଶକୁନିର ମନରେ ଶାନ୍ତି। ଆହା, ତତେ ଶକୁନିର ମୃତ୍ୟୁ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ହେବ ଦୁର୍ଯ୍ୟୋଧନ। ଏ ଶକୁନିର ମୃତ୍ୟୁ ପର୍ଯ୍ୟନ୍ତ ତତେ ଅପେକ୍ଷା କରିବାକୁ ହେବ।